9000 କିଲୋ ମହୁଲି ଜବତ। ଦେଶୀ ମଦ ପ୍ରସ୍ତୁତକାରୀଙ୍କୁ ବିକୁଥିଲେ ମହୁଲ ଆଉ ବିସ୍ତାର କରିଥିଲା ମହୁଲ ସାମ୍ରାଜ୍ୟ। ହେଲେ ଶେଷରେ ଅବକାରୀ ବିଭାଗ କଲା ଚଢ଼ାଉ। ସର ଥାନା ରାଇପାଳ ଗ୍ରାମରେ ଉଦଳା ଅବକାରୀ ବିଭାଗ ମୋବାଇଲ ୟୁନିଟ୍ ମିଳିତ ଭାବେ ଚଢ଼ାଉ କରିଥିବା ବେଳେ ବାସନ୍ତୀ ରାଉତଙ୍କ ବେଆଇନ ଭାବେ ବିପୁଳ ମହୁଲ ଜବତ କରି ରଖିଥିଲେ। ତେବେ ଚଢ଼ାଉ ସମୟରେ ଏକ ଗୋଦାମ ଭିତରେ 150 ବସ୍ତାରୁ ଅଧିକ ମହୁଲ ଥିଲା, ଯାହାର ଓଜନ 6000 କିଲୋରୁ ଅଧିକ ହେବ। ଅବକାରୀ ବିଭାଗ ଉକ୍ତ ମହୁଲ ବସ୍ତାକୁ ଜବତ କରିବା ସହ ମହୁଲ କାରବାର କରୁଥିବା ବାସନ୍ତୀ ରାଉତଙ୍କୁ ଗିରଫ କରିଛି।
ରାଇପାଳ ଗ୍ରାମରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ମିଳିଲା କି ସେଠି ବାସନ୍ତୀ ରାଉତ ନାମକ ଘରେ, ଲେଡ଼ିଜଙ୍କ ଘରେ ମହୁଲ ଗଚ୍ଛିତ ଅଛି। ତ 60 କୁଇଣ୍ଟାଲ ସେ ବସ୍ତାରେ ସବୁ ପ୍ୟାକିଂ କରି ରଖିଥିଲେ। ଲୋକାଲ ଏରିଆରେ ସବୁ ଯେଉଁ ଚୋରା ବେପାରୀ ସବୁ ଅଛନ୍ତି, ଦେଶୀ ମଦ ବେପାରୀ, ତାଙ୍କୁ ଦେବା ପାଇଁ, ସେଲ୍ କରିବା ପାଇଁ ରଖିଥିଲେ।
କିଛି କାଗଜପତ୍ର?
ନାଇଁ, ସେମିତି କିଛି କାଗଜପତ୍ର ଦେଖାଇ ପାରିଲାନି।
ତାଙ୍କୁ ଆରେଷ୍ଟ କରାହେଇଛି?
ହଁ, ଆରେଷ୍ଟ କରାହେଇଛି। ଏବେ ମେଡ଼ିକାଲ ଯାଇଛନ୍ତି, ଏବେ ତାଙ୍କୁ ଫରୱାର୍ଡ଼ କରାଯିବ କୋର୍ଟ। 40 କେଜି ଲେଖା ଅଛି ଗୋଟେ ଗୋଟେ ବସ୍ତାରେ, 150 ବସ୍ତା। ସେଇଟା ତ ମୁଁ ତାଙ୍କୁ ପଚାରିନି, ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କେତେ କ'ଣ।
ଗିରଫ ମହିଳା ଜଣକ ମହୁଲ ବେଆଇନ ଭାବରେ ରଖି ତାହାକୁ ଦେଶୀ ମଦ ବେପାରୀଙ୍କୁ ଯୋଗାଉଥିଲେ। ତେବେ ଏହା ସହିତ ପ୍ରତି ବୋରାରେ 40 କିଲୋ ମହୁଲ ରହିଥିବା ବେଳେ ତାହାକୁ ଜରି ପ୍ୟାକିଂ କରାଯାଇଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।